ରାଜ୍ୟରେ 100 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 3 ପଜିଟିଭ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 103। ନୂଆ 3 ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାର। ଆଜି ସରୁଛି ଭଦ୍ରକ, ବାଲେଶ୍ୱର, ଯାଜପୁରର ସଟ୍ଡାଉନ୍ ଅବଧି। ସକାଳ 10ଟାରେ 3 ଜିଲ୍ଲାରେ ସରିବ ସଟ୍ଡାଉନ୍ ସମୟ। ହେଲେ ଲାଗୁ ରହିବ ଲକଡାଉନ୍ ନିୟମ। ସେପଟେ ଦୋକାନ ବଜାର ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା ସର୍ତ୍ତାବଳୀ। ଚିନ୍ତା ବଢ଼ାଇଲେ 61 ନମ୍ବର ସୁପର ସ୍ପ୍ରେଡର। 7 ଜଣଙ୍କୁ କରାଇଛନ୍ତି ସଂକ୍ରମିତ। ବୁଲିଛନ୍ତି 6ଟି ହସ୍ପିଟାଲ। ସେପଟେ 3 ଜଣଙ୍କୁ ରୋଗ ବାଣ୍ଟିଛନ୍ତି ଯାଜପୁରର 73 ନମ୍ବର ପଜିଟିଭ। ଟ୍ରାଭେଲ ହିଷ୍ଟ୍ରିରୁ ମିଳିଲା ତଥ୍ୟ। ଚେନ୍ନାଇରୁ ସମୁଦ୍ରରେ ଫେରିଥିବା ଶ୍ରମିକଙ୍କର ହେବ ସ୍ୱାବ୍ ଟେଷ୍ଟ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ ଯାଞ୍ଚ। ରାତିରେ ପ୍ରାଥମିକ ଅନୁଧ୍ୟାନ ପରେ କରାଗଲା କ୍ୱାରେଣ୍ଟାଇନ୍। ଗତକାଲି ବୋଟ୍ରେ ଚେନ୍ନାଇରୁ ଗଞ୍ଜାମ ଫେରିଥିଲେ 38 ଶ୍ରମିକ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। 25,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 57 ଜଣଙ୍କର ମୃତ୍ୟୁ ସହିତ 779 ଛୁଇଁଲା ମୋଟ ମୃତ୍ୟୁ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ଗଲାଣି 300 ଲୋକଙ୍କ ଜୀବନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ରଥ କାଠ ହେବ ଅନୁକୂଳ। ମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା ନୀତି, ହେବନି ଚାପ ଖେଳ। ଲକଡାଉନ ଯୋଗୁଁ ନୀତି ଓ ସ୍ଥାନରେ ପରିବର୍ତ୍ତନ। ଅକ୍ଷୟ ତୃତୀୟାରେ ଆଜି ଅକ୍ଷିମୁଠି ଅନୁକୂଳ। ଚଳିତ ବର୍ଷର ଚାଷ କାମ ଆରମ୍ଭ କରିବ ଚାଷୀ। ଲକଡାଉନ ଯୋଗୁଁ ଫିକା ପଡ଼ିବ କାର୍ଯ୍ୟକ୍ରମ। ସେପଟେ ଚାଷରେ ଦାଉ ସାଜିଛି ଅଦିନିଆ ବର୍ଷା। କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଇଲା ଘୂର୍ଣ୍ଣିବଳୟ। 30 ଏପ୍ରିଲ ଯାଏଁ 10 ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।